ସାର୍, ଆଜି ଯେଉଁ ପ୍ରେସ୍ ମିଟ୍ କରିଛନ୍ତି, କୋଉ ଉଦ୍ଦେଶ୍ୟ ନେଇ କରୁଛନ୍ତି ଆଉ କ'ଣ ମେସେଜ ରହିଛି ସାର୍?
ଆଜି ଆମର ସବୁ ଲୋକ ଜାଣିଥିବେ, ମହେନ୍ଦ୍ରଗିରି ପର୍ବତ ଉପରେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଇକୋ ଟୁରିଜମ ସେଣ୍ଟର ଆମେ କରିକି ଆସିଛୁ। କାଲି ସନ୍ଧ୍ୟା ବେଳେ ଇକୋ ଟୁରିଜମ ସେଣ୍ଟରଙ୍କର ଅନଲାଇନ୍ ବୁକିଂ ଆରମ୍ଭ ହେଇଯାଇଛି। ସେପଟରୁ ସାତଟା କଟେଜେସ୍ ରହିଛି, ତିନିଟା ଡାର୍ମିଟରୀ ରହୁଛି। ଅନଲାଇନ୍ ବୁକିଂ ସାତଟା କଟେଜେସ୍ ପାଇଁ ଆରମ୍ଭ ହେଇଯାଇଛି। ପ୍ରତି କଟେଜକୁ 4333, including taxes, including transaction charges ସବୁ ମିଶେଇକି ଦିଆହେଉଛି। ସେଇଟାରୁ ଦୁଇ ଜଣଙ୍କୁ ତିନି ଥର ଖାଇବା ଦିଆଯିବ, ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁ ଭେଜିଟେରିଆନ ଖାଇବା ଦିଆଯିବ। ଇକୋଟୁର ଓଡ଼ିଶା ୱେବସାଇଟରେ ଆପଣ ସବୁ ଲୋକ ଯାଇକି ବୁକ୍ କରିପାରିବେ। ଆମର ବୁକିଂ ଗୁଡ଼ାକୁ କାଲିରୁ ଆରମ୍ଭ ହେଇଯାଇଛି।
କ'ଣ ସାର୍ ପ୍ରାବଧାନ ରହିଛି, କ'ଣ ପ୍ରାଇସ୍ ରହିଛି, କୋଉ ୱେବସାଇଟ୍ ରହିଛି ସାର୍ ଟିକେ?
ଦେଖ ତ କହିଲେ।
କେତେ ଟଙ୍କା ରହିଛି ସାର୍ ଗୋଟେ ଲୋକ ରହିବା ପାଇଁ? ସିଙ୍ଗଲ ରୁମ୍ ରହିଛି ନା ଆଉ କଣ?
ଗୋଟେ କଟେଜ୍ ଅଛି, କଟେଜ୍ ବୁକିଂ କରିପାରିବେ। ପ୍ରତି କଟେଜକୁ ₹4333। ଇକୋଟୁର ଓଡ଼ିଶା ୱେବସାଇଟରେ ଯାଇକି ଆପଣ ବୁକିଂ କରିପାରିବେ। ଡାର୍ମିଟରୀ ଏବେ ପର୍ଯ୍ୟନ୍ତ ରେଟ୍ ଫାଇନାଲାଇଜ ହେଇନି, ଆସିଲା ପରେ ଆମେ ଜଣେଇଦେବୁ।
ପର୍ଯ୍ୟଟକଙ୍କୁ କ'ଣ କହିବେ ସାର୍? ଯୋଉ ଟୁରିଜମ ଆସିବେ, ସେମାନଙ୍କୁ କ'ଣ ମେସେଜ ଦେବେ?
ସେଇଟା ଗୋଟେ ମହେନ୍ଦ୍ରଗିରି ଅଛି, ଆମର ଓଡ଼ିଶାରେ ସେକେଣ୍ଡ ହାଇଏଷ୍ଟ ପିକ୍ ଅଛି। ତାର ସ୍ପିରିଚୁଆଲ ବାୟୋଡାଇଭର୍ସିଟି ଭ୍ୟାଲ୍ୟୁ ଗୁଡ଼ାକ ଅଛି। ଯୋଉ ଲୋକ ମହେନ୍ଦ୍ରଗିରିକି ଆସିବେ, ସେମାନେ ଯୋଉ ଜାଗାରେ କରାହେଇଛି, ନିଶ୍ଚିତ ସେମାନେ ଭଲ ପାଇବେ। ଯେମିତି ଭଳିଆ ଜାଗା ସେଲେକ୍ଟ କରିକି ଆମେ କରିଛୁ।
ସାର୍, ପୂର୍ବରୁ ଗୋଟେ ମାନେ କିଛି ଲୋକ ବି କହିଥିଲେ, ଯେହେତୁ ସେଟା ଆମିଷ ରୋଷେଇ କରାଯାଉଛି, ମଦ ପାଣି ପିଆଯାଉଛି, ତ ସେଥିଯୋଗୁଁ ଗୋଟେ କିଛି ଲୋକ ବି ମହେନ୍ଦ୍ରରୁ ଆସିକି ଗତ ଦିନରେ କଲେକ୍ଟରଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଥିଲେ। ସାର୍, ଆକ୍ଚୁଆଲି କ'ଣ ଆମିଷକୁ ସେଠି ବେଶୀ ଗୁରୁତ୍ୱ ଦିଆଯିବ କି ଏବଂ ମଦକୁ ସେଠି କ'ଣ ପ୍ରଶ୍ରୟ ଦିଆଯିବ?
ଆମେ ଇକୋ ଟୁରିଜମ ସେଣ୍ଟରରେ ସାରା ଓଡ଼ିଶାରେ ଗୋଟେ ଇନଷ୍ଟ୍ରକ୍ସନ ଅଛି, ମଦ କୌଣସି ଜାଗାରେ ଆଲାଉ କରାଯିବ ନାହିଁ ଇକୋ ଟୁରିଜମ ସେଣ୍ଟରରେ। ତାପରେ ଆମର ମହେନ୍ଦ୍ରଗିରି ଜାଗା ତ ଏଇଟା ଗୋଟେ ସ୍ପିରିଚୁଆଲ ଏରିଆ ଅଛି, ସେପଟୁ କେବଳ ଆମେ ଭେଜିଟେରିଆନ ଖାଇବା ହିଁ ଦେବୁ ଆଉ ନନ୍ ଭେଜିଟେରିଆନ ଖାଇବା ଆମେ ଆଲାଉ କରିବୁ।
ସାର୍, ଟୁରିଷ୍ଟ ସଂଖ୍ୟା ବଢ଼ିଲେ ସେଠି ଜୈବ ବିବିଧତା ନଷ୍ଟ ହେବାର ମଧ୍ୟ ଚାନ୍ସେସ୍ ଅଛି। ସେଥିପାଇଁ ପୂର୍ବରୁ ମଧ୍ୟ ସରକାରୀ ସ୍ତରରେ ହଉ ବା ବିଭିନ୍ନ ଅଫିସରେ ମଧ୍ୟ ତାକୁ ପ୍ରତିବାଦ କରିଥିଲେ। ଆଉ ଯେମିତିକି ସ୍ଥାନୀୟ ବୁଦ୍ଧିଜୀବୀ କୁହନ୍ତୁ, ସନ୍ଥମାନେ ମଧ୍ୟ ତା ପ୍ରତିବାଦ କରିଥିଲେ। କିନ୍ତୁ ଏବେ ଯଦି ଟୁରିଷ୍ଟ ସଂଖ୍ୟା ବଢ଼ିବ, ସେଠି ଚଳପ୍ରଚଳ ହେବ, ରାତି ରହିବ, ତ ଜୈବ ବିବିଧତା ନଷ୍ଟ ନ ହେବା ପାଇଁ ବିଭାଗ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଇଛି?
ଟୁରିଷ୍ଟ ମ୍ୟାକ୍ସିମମ୍ 15 ଜଣ ଆସିକି ରହିପାରିବେ ଗୋଟେ ଦିନକୁ। ସେଇଟା ବହୁତ ଟୁରିଜମରେ ଗୋଟେ କନସେପ୍ଟ କୁହାଯାଏ carrying capacity. Carrying capacity calculate କରିକି ହିଁ ସେପଟୁ କଟେଜ ଗୁଡ଼ାକ କରାଯାଇଛି, ଯେମିତି ବହୁତ ସଂଖ୍ୟାର ଲୋକ ଆସିବେ ନାହିଁ। ଜାଗା ଯେତିକି ବି ଆସିବେ, ସେମାନେ 14-15 ଜଣ ହିଁ ଆସିକି ରହିପାରିବେ। ସେମିତି ବୋଲି ଆମେ ପ୍ଲାନିଂ କରୁଛୁ। କ୍ୟାରିଂ କାପାସିଟି ଭିତରକୁ ହିଁ ଅଛି।
ତ ଜୈବ ବିବିଧତା ନଷ୍ଟ ହେବନି କି ସେଠି ଯଦି ସେମିତି କିଛି ହୁଏ ତା
ଇକୋ ଟୁରିଜମ କନସେପ୍ଟ ଅଛି, ଲୋକ ଆସିବେ, ଆସିଲା ପରେ ସେ ଜାଗାରେ ରହିବେ, ରହିଲା ପରେ ବାୟୋଡାଇଭର୍ସିଟି ଉପରେ ସେମାନଙ୍କୁ ଗୋଟେ ଆୱାରନେସ୍ ଆସିବ। ଆମେ ତାକୁ ନେଇକି ଯିବେ, ଟ୍ରେକିଂ ନେଇକି ଯିବେ। ନେଇକି ଯିବା ସମୟରେ କେମିତି ଟାଇପରେ ସେପଟୁ ଗଛମାନେ ଅଛନ୍ତି, କେମିତି ଟାଇପରେ ଆନିମଲ୍ସ ଅଛନ୍ତି, କେମିତି ଟାଇପରେ ଫ୍ଲୋରା ଆଣ୍ଡ ଫାଉନା ଗୁଡାକ ଅଛି, ସେଇଟାରୁ ଆମେ ଯାଇକି ସେମାନଙ୍କୁ ବୁଝେଇବେ। ବୁଝେଇବା ସମୟରେ ଏମାନେ କଣ କରିବେ, ଟୁରିଷ୍ଟ ବାଲା ଯୋଉ ଲୋକ ଆସିକି ରହୁଛନ୍ତି, ତାଙ୍କର ଟୁରିଜମ ଏଣ୍ଟରଟେନମେଣ୍ଟ ପର୍ପୋଜ ସହିତ ଆୱାରନେସ୍ ହେଇକି ବାହାରକୁ ଯାଇକି ଅଲଗା ଲୋକ ଗୁଡାକୁ ବି ବୁଝେଇବେ। ସେଇଟା ଅଛି ଆମର ଇକୋ ଟୁରିଜମର କନସେପ୍ଟ।